କୋଉଟା ପଞ୍ଚାୟତରେ ଯାଉଛି?
ନୂଆ ଶାସନ ପଞ୍ଚାୟତ।
ନୂଆ ଶାସନ ପଞ୍ଚାୟତ। ଗାଁ ନାଁ କ'ଣ କହିଲେ?
ନୂଆ ଶାସନ।
ନୂଆ ଶାସନ।
ଆଜ୍ଞା।
ଯେତେବେଳେ ଗୋଟେ ପଜିଟିଭ୍ ଆପଣ ଆମେ ଖବର ପାଇଲୁ ଗୋଟେ ପଜିଟିଭ୍ ଚିହ୍ନଟ ବାହାରିଛି କର୍ଣ୍ଣାଟକରେ ଥିଲେ, ଏଇଟା କ'ଣ ସତ୍ୟ?
ଆଜ୍ଞା।
ଏଇଟା
ଏବେ ଆସିଲା, ଫୋନ୍ ଆସିଲା, ଆମର ହେଲ୍ଥ ୱାର୍କର ଯୋଉ ଫୋନ୍ କଲେ ଯେ ପଜିଟିଭ୍ ଆସିଛି ବୋଲି।
ପଜିଟିଭ୍। ଆପଣ କ'ଣ ସେ ପରିବାର କେମିତି କ'ଣ ରହୁଛନ୍ତି କେମିତି?
ଆଜ୍ଞା, ସେ ଯେତେବେଳେ ଆସିବାକୁ ଚାହିଁଲେ ଆମ ଗାଁ ଲୋକ ସେତେବେଳେ ବିରୋଧ କରିଥିଲେ, କାହିଁକି ନା ତାଙ୍କର ଘର ଏମିତି ସେପାରେଟ୍ ଘର ନାହିଁ। ସେତେବେଳେ ଆମେ ସରପଞ୍ଚକୁ, ମୋତେ ଗାଁ ଲୋକ କହିଲେ ଅଙ୍ଗନବାଡ଼ି ୱାର୍କର ହିସାବରେ, ତ ମୁଁ ସରପଞ୍ଚଙ୍କୁ କହିଲି, ସରପଞ୍ଚ ବିଡ଼ିଓଙ୍କୁ କହିଲେ, କିନ୍ତୁ ବିଡ଼ିଓ କହିଲେ ଯେ ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟବେଙ୍ଗଲରୁ ଯେଉଁମାନେ ଆସିବେ କେବଳ ସେଇମାନେ ହିଁ ହୋମ୍ କ୍ୱାରେଣ୍ଟାଇନ୍ରେ ବାହାରେ ଯେଉଁ ମଙ୍ଗଳପୁରରେ ଆମର ଯେଉଁ ସେଣ୍ଟରଟା ହେଇଛି ସେଇଠି ରହିପାରିବେ। ଆମେ କହିଲୁ ଏଠି ତ ତାଙ୍କର ହୋମ୍ ହିଁ ନାହିଁ, ସେ ହୋମ୍ କ୍ୱାରେଣ୍ଟାଇନ୍ରେ ନିଜ ଘରେ କେମିତି ରହିବେ? ତାଙ୍କ ବାପା ଯିଏ ଅଛନ୍ତି, ସେ ଯେଉଁ ପୁଅ ଆସିଲା ତାଙ୍କ ବାପା ହେଉଛନ୍ତି ଜଣେ ସିଭିଅର ଡାଇବେଟିସ୍ ପେସେଣ୍ଟ, ଗୋଟିଏ ଘର ଭିତରେ ସେ ରହୁଛନ୍ତି। ତ କ'ଣ ଗାଁ ଲୋକ ଯାହା ବିରୋଧ କରିଥିଲେ, କାଲି ବି ସେ ସ୍ୱାବ୍ ଦେଲା ପରେ ଜଣଙ୍କର ଆସିଲା ପଜିଟିଭ୍। ଏବେ କ'ଣ କରାଯିବ?
ଯିଏ ସନ୍ତୋଷ ଯିଏ ବାହାରେ କର୍ଣ୍ଣାଟକ ଥିଲେ ତାଙ୍କର ଏବେ ପଜିଟିଭ୍ ବାହାରିଛି। ପଜିଟିଭ୍ ବାହାରିଲେ ଆପଣ କ'ଣ ମାନେ ଗ୍ରାମବାସୀ କ'ଣ ଚାହୁଁଛନ୍ତି?
ଗ୍ରାମବାସୀମାନେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି ଆଉ ମୋତେ ସମସ୍ତେ ବ୍ଲେମ୍ କରୁଛନ୍ତି, ଯାହା ଅସୁବିଧା ହେବ ଆମ ସାହିରେ ଯାହାର ଯାହାର ହେବ ସବୁଥିପାଇଁ ତୁ ଦାୟୀ ରହିବୁ।
ଆପଣ ହେଉଛନ୍ତି ଅଙ୍ଗନବାଡ଼ି?
ଆଜ୍ଞା।
ଅଙ୍ଗନବାଡ଼ି ୱାର୍କର ଅଛନ୍ତି।
ୱାର୍କର ମୁଁ ଅଛି। ଗ୍ରାମବାସୀଙ୍କ ତରଫରୁ ମୁଁ ଅଙ୍ଗନବାଡ଼ି ୱାର୍କର ହିସାବରେ ରିକ୍ୱେଷ୍ଟ କରୁଛି ଯେ ତାଙ୍କୁ କୋଉଠି ଗୋଟେ ସେଣ୍ଟରରେ ରଖାଯାଉ, ଯେଉଁଥିପାଇଁ ନହେଲେ ସମସ୍ତେ ପୁଣି ହଇରାଣ ହେବେ।
ଆଉ ଯେଉଁ ସାନିଟାଇଜର କରାହେଲା, ଯେତେ ଆସିଥିଲେ କିଏ ଆଙ୍କୁ ପଠେଇଥିଲେ ସାନିଟାଇଜର ପାଇଁ ଗାଁ?
ବିଡ଼ିଓଙ୍କୁ କୁହାହେଇଥିଲା।
ବିଡ଼ିଓଙ୍କୁ କହିଥିଲେ, ବିଡ଼ିଓଙ୍କ ତରଫରୁ ତ ଆସିଥିଲେ, ସାନିଟାଇଜର କରିକି ଗଲେ। ତାପରେ ବି ଗ୍ରାମବାସୀଙ୍କର କ'ଣ ଉତ୍ସାହିତ କ'ଣ ରହୁଛି କ'ଣ ତାଙ୍କ
ଗ୍ରାମବାସୀମାନେ ସମସ୍ତେ ଚାହୁଁଛନ୍ତି ଯେ ସେମାନେ ଯାଇକି ବାହାରେ କୋଉଠି ରହନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ।
ମାନେ ସମସ୍ତେ ରହନ୍ତୁ?
ହଁ।
ନା ଯିଏ ହେଇଛନ୍ତି?
ନାଇଁ, ଯୋଉ 4 ଜଣ ଆସିଛନ୍ତି ସେମାନଙ୍କୁ କି 3 ଜଣଙ୍କର ତ ଭଲ ଆସିଲା, ନହେଲେ ଯୋଉ ସନ୍ତୋଷ ମଲ୍ଲିକର ଆସିଛି ତାକୁ ଅଲଗା ରଖାଯାଉ। ଏ ମା ପିଲା 3 ଦିନ, 3 ଜଣ ଯାକ 14 ଦିନ ଅଲଗା ରହନ୍ତୁ, ଯେହେତୁ ସେ ତାଙ୍କ ସଂସ୍ପର୍ଶରେ ଆସିଥିଲେ।
ଆପଣ ତ ବିଡ଼ିଓ କହିଥାନ୍ତେ ଯେତେବେଳେ ସିଏ ଆସିଛନ୍ତି, ଫ୍ୟାମିଲି ଗୋଟେ ଆସିଛନ୍ତି, ତାଙ୍କୁ ବିଡ଼ିଓଙ୍କୁ କହିଲେନି ସେ କଥା ରଖିବା ପାଇଁ ଗୋଟେ
ଆଜ୍ଞା, ମୁଁ କହିଛି ଓଭର ଟୁ ଫୋନ୍ ସେଟା ବାଇ ସରପଞ୍ଚ।
ତାହେଲେ ଏବେ କାହାକୁ ଦୋଷ କାହାକୁ ଆମେ ଦେଇପାରିବା? ଯେତେବେଳେ ଆସିକି ପଜିଟିଭ୍ ଏବେ ବାହାରିଲା, ତାପରେ ବି ଗାଁ ଭିତରେ ଆର ମାନେ ନାହିଁ ମାଡ଼ିପାରେ, କାହାକୁ ଆମେ ଏଠି ଦୋଷ ଦେଇପାରିବା?
ଏଠି ମୁଁ କାହାକୁ ଦୋଷ ଦେଇ, ବର୍ତ୍ତମାନ ମୁଁ ସମସ୍ତଙ୍କ ପାଖେ ଦୋଷୀ ହେଇଯାଇଛି ଯେ ଅଙ୍ଗନବାଡ଼ି ୱାର୍କର ହିଁ ଆମ ସାଇକି ଖାଇଲା। ତେଣୁ ମୁଁ କାହାକୁ କ'ଣ କରିବି? ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ଯେ ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ଆପଣ ନାଁ କ'ଣ କହିଲେ?
ବିଜୟ କୁମାର ମଲ୍ଲିକ।
ଆପଣଙ୍କ ଗାଁ ନା?
ନୂଆ ଶାସନ ଦକ୍ଷିଣ ସାହି।
ନୂଆ ଶାସନ ଦକ୍ଷିଣ ସାହି। ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ଗାଁରେ ଏବେ ପଜିଟିଭ୍ ଅଛି, ଆପଣ କ'ଣ ନିବେଦନ ଜଣାଇବେ ବୋଲି କ'ଣ ଭାବିଛନ୍ତି ବିଡ଼ିଓକୁ?
ନିବେଦନ ଆଜ୍ଞା ଏତିକି ଯେ ସେମାନଙ୍କୁ ଆଉ ଏଠି ନ ରଖିକିରି ଆମ ସାହିରୁ ତାକୁ ବିତାଡ଼ିତ କରନ୍ତୁ, ବର୍ତ୍ତମାନ ଅଲଗା ଜାଗାକୁ ଗୋଟେ ରଖନ୍ତୁ, ସେମାନେ ଭଲ ହେଇସାରିଲା ପରେ ଗାଁକୁ ଆସିବେ।
ଆପଣ ଯେତେବେଳେ ସିଏ ବାହାରେ ଥିଲେ ଗାଁକୁ ଆସିଲେ ଆପଣ ତ ଜଣେଇଥିବେ, କାହାକୁ ଜଣେଇଥିବେ ଯେତେବେଳେ ଗାଁକୁ
ଆମର ଅଙ୍ଗନବାଡ଼ି ୱାର୍କରକୁ ଜଣାଇଲୁ, ସେ ବିଡ଼ିଓକୁ ଫୋନ୍ କଲେ ଏବଂ ସରପଞ୍ଚକୁ ଫୋନ୍ କଲେ, ସେ ତାଙ୍କ କଥା ଶୁଣିଲେ ନାହିଁ। ସେ କହିଲେ ଯେ ବର୍ତ୍ତମାନ ଆମେ ଯାଉଛୁ, ଆମର କିଏ କ'ଣ କରିବ। ଏବେ ଦେଖନ୍ତୁ ପରିସ୍ଥିତି ଆମର କ'ଣ ଆମ ସାହିର ଆଜି।
ଏବେ କେତେବେଳେ ଜାଣିଲେ ବୋଲି ପଜିଟିଭ୍ ବାହାରିଛି ଯେତେବେଳେ ଜାଣିଲେ?
ଏବେ ତ ବର୍ତ୍ତମାନ ଅଙ୍ଗନବାଡ଼ି ୱାର୍କରଙ୍କଠୁ ଆମେ ବର୍ତ୍ତମାନ ଖବର ପାଇଲୁ ଯେ ଜଣଙ୍କର ବାହାରିଛି, ସନ୍ତୋଷ ମଲ୍ଲିକର ବାହାରିଛି।
ସନ୍ତୋଷ ମଲ୍ଲିକ ବାହାରିଛି।
ଆଜ୍ଞା।
ତ ଏବେ ଶୁଣିବାକୁ ପାଉଛୁ ଆମେ ତାଙ୍କ ଘରେ ଜଣଙ୍କର, ତାଙ୍କ ବାପା ଯିଏ ସନ୍ତୋଷ ମଲ୍ଲିକଙ୍କ ବାପାଙ୍କ ନାଁ କ'ଣ କହିଲେ?
ଆଜ୍ଞା, ଗିରିଧାରୀ ମଲ୍ଲିକ।
ଗିରିଧର ମଲ୍ଲିକ, ତାଙ୍କର ଅଛି ଡାଇବେଟିସ୍ ପେସେଣ୍ଟ ସେ ବୋଲି, ଏଇଟା କ'ଣ ସତ୍ୟ?
ଆଜ୍ଞା, ତାଙ୍କର ଡାଇବେଟିସ୍ ପେସେଣ୍ଟ।
Diabetes patient.
ଆଜ୍ଞା।
ନାଁ କ'ଣ କହିଲେ?
ମାନେ ବେଣୁଧର ମଲ୍ଲିକ।
ଆପଣ ଗାଁ ନା?
ନୂଆ ଶାସନ ଦକ୍ଷିଣ ସାହି।
ନୂଆ ଶାସନ ଦକ୍ଷିଣ ସାହି। ଆପଣ କ'ଣ, ଆପଣଙ୍କ ଗାଁରେ ଯେଉଁ ପଜିଟିଭ୍ ବାହାରିଛି, ଆପଣ କ'ଣ ଚାହୁଁଛନ୍ତି, ବିଡ଼ିଓ କ'ଣ ନିବେଦନ ଜଣାଇବେ ବୋଲି ଭାବିଛନ୍ତି?
ବିଡ଼ିଓଙ୍କୁ ଏଇଆ ନିବେଦନ ଜଣାନ୍ତୁ, ସେମାନଙ୍କୁ କେମିତି ନେଇକି ବାହାରେ ରଖନ୍ତୁ।
ସିଏ ଯେଉଁ ପଜିଟିଭ୍ ବାହାରିଲେ ସିଏ ପ୍ରଥମେ କେଉଁଠି ଥିଲେ?
ସେ ଥିଲେ କର୍ଣ୍ଣାଟକ, କେଉଁ ଜାଗା ସେଟା?
ବାହାରେ।
ବାହାରେ ସେ ଥିଲେ।
ବାହାରେ ଥିଲେ, ଆସିଲା ପରେ ଟେଷ୍ଟ ହେଲା ପରେ ଏବେ ବାହାରିଛି ପଜିଟିଭ୍।
ଏବେ ବାହାରିଛି ପଜିଟିଭ୍।
ଆପଣ ବିଡ଼ିଓ କ'ଣ ନିବେଦନ ଜଣାଇବେ ବୋଲି ଭାବିଛନ୍ତି?
ଭାବୁଛୁ ବିଡ଼ିଓଙ୍କ ନିବେଦନ କେମିତି ଏଠି ତାଙ୍କୁ ନେଇକି ରଖନ୍ତୁ ବାହାରେ। ଆଉ
ଗ୍ରାମବାସୀଙ୍କ ଦାବି, ପ୍ରବାସୀମାନଙ୍କୁ କୋରେଣ୍ଟାଇନ୍ ସେଣ୍ଟରରେ ରଖାଯାଉ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ନୂଆ ଶାସନ ପଞ୍ଚାୟତର ସନ୍ତୋଷ ମଲ୍ଲିକ ଓ ତାଙ୍କ ସ୍ତ୍ରୀ ଜୁଲି ମଲ୍ଲିକ ଗୋଟିଏ ପୁଅ ଓ ଝିଅଙ୍କୁ ଧରି ବାହାର ରାଜ୍ୟରେ ରହୁଥିଲେ। କରୋନା ସମୟରେ କାମ ବନ୍ଦ ହୋଇଯିବାରୁ ଘରକୁ ଫେରିଆସିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଗ୍ରାମବାସୀ ଅଭିଯୋଗ କରିଥିଲେ, ବାହାରୁ ଆସିଥିବା ସନ୍ତୋଷ ମଲ୍ଲିକ ପରିବାରକୁ କରୋନା ଟେଷ୍ଟ କରାଯାଉ। ଟେଷ୍ଟ କଲା ପରେ ଅନ୍ୟ ସଦସ୍ୟଙ୍କ ନେଗେଟିଭ ଆସିଥିବା ବେଳେ ସନ୍ତୋଷ ମଲ୍ଲିକଙ୍କର ପଜିଟିଭ ଆସିଥିଲା। ଏହାପରେ ଗ୍ରାମରେ ଭୟ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ, ତାଙ୍କ ପରିବାରକୁ କୋରେଣ୍ଟାଇନ୍ ସେଣ୍ଟରରେ ରଖାଯାଉ ଏବଂ ପୁରା ଗ୍ରାମକୁ ସାନିଟାଇଜ କରାଯାଉ। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।